ଅବସରପ୍ରାପ୍ତ ସେନା ଅଧିକାରୀ। ମୋର ନାଁ ସଚିତ୍ରାନନ୍ଦ ଜେନା। ମୁଁ ଏବେ କୋଲଣଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼ୁଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏବଂ ମୁଁ ସେନାରେ 30 ବର୍ଷ ଚାକିରି କଲା ପରେ ଯେତେବେଳେ ଗ୍ରାମାଞ୍ଚଳରେ ବୁଲି ଦେଖେ, ଆମ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୋର ଗୋଟେ ଧର୍ମ ଥିଲା ଜୟ ଯବାନ ଜୟ କିଷାନ। ମୋର ଯବାନ ଧର୍ମ ଲିଭାଇ ସାରିଛି। ଶେଷରେ ମୁଁ ଭାବୁଛି କିଷାନମାନଙ୍କର ଧର୍ମ ଲିଭାଇବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କ ପାଖରେ ରହିବା ପାଇଁ, ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ। ତେଣୁ ମୁଁ ଘର ଘର ବୁଲି ଲୋକମାନଙ୍କୁ ବୁଝାଉଛି, ଆପଣମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଆପଣଙ୍କର ଅଧିକାର ମୁଁ ଆପଣମାନଙ୍କୁ ଦେବି। ଗୋଟେ ସାଧାରଣ ଲୋକର ଯେଉଁ ମୌଳିକ ଅଧିକାର ଅଛି, ସେ କୌଣସି ନାଗରିକ ଯେପରି ସେ ଅଧିକାରରୁ ବଞ୍ଚିତ ନ ହେଉ, ଏହା ମୋର ଏକ ଲକ୍ଷ୍ୟ। ଏବଂ ଏଥିରେ ମଧ୍ୟ ମୁଁ ଦେଖୁଛି ଯୁବକମାନେ ବହୁତ ଅଛନ୍ତି, ସେମାନଙ୍କୁ ମୁଁ ମୋଟିଭେଟ୍ କରି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚାହୁଁଛି। ଏବଂ ଆମର ପଞ୍ଚାୟତ କେମିତି ସର୍ବାଙ୍ଗୀନ ଉନ୍ନତି କରିବ ଏବଂ ବଡ଼ଚଣାରେ 1 ନମ୍ବର ପଞ୍ଚାୟତ ହେଇକି ଠିଆ ହେବ, ସେଇଟା ହେଉଛି ମୋର ଲକ୍ଷ୍ୟ। ଏବଂ ବହୁତ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ସମୟ ସମୟରେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି। ହରିଶ୍ଚନ୍ଦ୍ର ଯୋଜନା, ଲୋକ ମରିଯାଉଛନ୍ତି ଗରିବ ଲୋକମାନେ, କିନ୍ତୁ ତାଙ୍କ ପାଖରେ ଯୋଜନାଟି ପହଞ୍ଚି ପାରୁନି। ତେଣୁ ସରକାରଙ୍କର ଯେକୌଣସି କଲ୍ୟାଣକାରୀ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ ଯଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏବଂ ମୋର ଶେଷ ଜୀବନ, ଯେଉଁ ମୋର ଅବସର ପରେ ଯେଉଁ ଶେଷ ଜୀବନଟା ମୁଁ ଗ୍ରାମାଞ୍ଚଳ ପାଇଁ ବିତାଏ, ଏ ମୋର ଲକ୍ଷ୍ୟ। ବାସ୍, thank you.
ସମାଜ ସେବା ପାଇଁ କାହିଁକି ଏତେ ମନ ବଳେଇଛନ୍ତି?
ସମାଜ ସେବା ପାଇଁ ମୁଁ ମନ ମଳେଇଲି, ମୁଁ 30 ବର୍ଷ ସେବା କରିକି ଆସିଲି। ବାକି ଜୀବନ ମୋର ଗୋଟେ ହବି ଭଳି ମୁଁ ତାକୁ ନେଇଛି, ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସୁଖ ଦୁଃଖରେ ରହିବି। ସାଧାରଣ ଲୋକ ଏଠି ଯେତେବେଳେ ନ ବୁଝିପାରୁଛନ୍ତି ତାଙ୍କର ଅଧିକାରଟା, ସେମାନଙ୍କୁ ବୁଝାଇବି। ଏବଂ ବହୁତ ଗୁଡ଼ିଏ ଯେଉଁ ସରକାରର କଲ୍ୟାଣକାରୀ ଯୋଜନା ବାଟମାରଣା ହେଉଛି, ସେଇ ବାଟମାରଣା ଯେଉଁ ନ ହୋଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ମୁଁ ତାହା ପହଞ୍ଚାଇ ପାରିବି। କାରଣ ଜଣେ ସରପଞ୍ଚ ହେଉଛି କୌଣସି ରୋଜଗାର କରିବାର ମାଧ୍ୟମ ନୁହେଁ। ତେଣୁ ସରପଞ୍ଚ ପଦବୀଟା ହେଉଛି ସରକାରଙ୍କର ଯେକୌଣସି କଲ୍ୟାଣକାରୀ ଯୋଜନା ଯଦି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲା, ତାହେଲେ ସେଇଟା ହେଉଛି ଗୋଟେ ସରପଞ୍ଚର ଧର୍ମ ବା କର୍ତ୍ତବ୍ୟ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଯେଉଁ ଏ ଇଲେକ୍ସନର ଅବସ୍ଥାକୁ ମୁଁ ଦେଖି କହୁଛି, ଆପଣମାନେ 3 ଏମ୍ ଫ୍ୟାକ୍ଟରକୁ ଯାଆନ୍ତୁ ନାହିଁ, ମଦ, ମାଂସ, ମନି, ତା ଦେହରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଜଣେ 500 ଟଙ୍କା ମଦ ମାଂସ ଦେଇଦେଲା, ତା ଦେହରେ ପ୍ରଲୋଭିତ ହୋଇ ଜଣେ ଯୋଗ୍ୟ ପ୍ରାର୍ଥୀକୁ ଆପଣ ବିଚାରକୁ ନିଅନ୍ତୁ। କିନ୍ତୁ କ'ଣ ସେଇ ସମୟରେ କ'ଣ କରୁଛନ୍ତି, ଭୁଲି ଯାଉଛନ୍ତି। ଆପଣ କ'ଣ କରୁଛନ୍ତି, ଯିଏ ଆକ୍ଚୁଆଲ ଯୋଗ୍ୟ ନୁହଁ ତାଙ୍କୁ ଦେଉଛନ୍ତି, ଯିଏକି 5 ବର୍ଷ ସିଏ ଆପଣଙ୍କୁ ଫେରେ ଶୋଷଣ କରୁଛି। ତେଣୁ ସେଥିରେ ପ୍ରଲୋଭିତ ନ ହେଇ ଆପଣମାନେ ଯୋଗ୍ୟ ପ୍ରାର୍ଥୀକି ଦିଅନ୍ତୁ, ଭୋଟ ଦିଅନ୍ତୁ।
ଆପଣଙ୍କର ଚିହ୍ନ କ'ଣ ଅଛି?
ମୋର ଚିହ୍ନ
ଜଣେଇବେ କି?
ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁଁ କୋଲଣଗିରି ଗ୍ରାମ ପଞ୍ଚାୟତର। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୁଁ କୋଲଣଗିରି ଗ୍ରାମ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରୁଛି, ବିନମ୍ର ଏବଂ ହାତ ଯୋଡ଼ିକି ମଧ୍ୟ ଅନୁରୋଧ କରୁଛି, ମୋର ଚିହ୍ନରେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୁଁ ଶେଷ ଜୀବନ ଆପଣଙ୍କର କାମରେ ଆସିବି।
ହେଲା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ କୋଲଣଗିରି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲି। ଏବେ ପୁଣି ସମିତି ସଭ୍ୟ ଭାବେ ଲଢ଼ୁଛି। ଏବେ ମୋର ଚିହ୍ନ ଆସିଛି ବସ୍ ଚିହ୍ନ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ମୋ ନାଁ। ମୁଁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସବୁ ଲୋକଙ୍କୁ ଅନୁରୋଧ କରୁଛି। କୋଲଣଗିରି ଗ୍ରାମର ବହୁତ ଉନ୍ନତି ଆମ ଦ୍ୱାରା ଯେତିକି ସମ୍ଭବ ହେଇଛି ଆମେ କରିଛୁ। ତାପରେ ବି ଲଢ଼ିବାକୁ ଚାହୁଁଛୁ ପୁଣି ସର୍ବାଙ୍ଗୀନ ଉନ୍ନତି ପାଇଁ। ଆପଣମାନେ ତ ଜାଣିଛନ୍ତି ସମିତି ସଭ୍ୟ ଫଣ୍ଡକୁ କେତେ ଆସେ, କ'ଣ କରେ। ସେଥିରେ ବି ଆମେମାନେ ଚେଷ୍ଟା କରିଛୁ ଆମ ଗାଁର ଉନ୍ନତି କରିବା ପାଇଁ। ଲୋକଙ୍କ ପାଖରେ ପ୍ରୁଫ୍ ଅଛି, ଆପଣମାନେ ଦେଖିଲେ ବି ଜାଣିପାରିବେ ଆମେ କ'ଣ କରିଛୁ ନ କରିଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ପୁଣି ଥରେ ସୁଯୋଗ ଦିଅନ୍ତୁ ଯେ ଯେମିତି ବି ହଉ ଆମେମାନେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହଉ, ପୁଣି ଉନ୍ନତି ଦିଗରେ ଲାଗିଯାଉ।
ଆପଣ ସମାଜର ଆଉ କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ କାମ କିଛି କରିବା ପାଇଁ ଚିନ୍ତା କରୁଛନ୍ତି?
ସମାଜ ସେବା ପାଇଁ ତ ବହୁତ ମନ।
ସମାଜ ସେବା କ୍ଷେତ୍ରରେ ତ ଅନେକ ଜିନିଷ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଜିନିଷକୁ ଆପଣ କେଉଁ
ଗମନାଗମନ, ରାସ୍ତା କାମ ହେରିକା ସବୁ ହେଇଛି। ଯେଉଁମାନଙ୍କ ପାଖରେ ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ହଉ କି ଇନ୍ଦିରାବାସ ହଉ, ତାପରେ ପାଣି ପାଇପ୍ ଲାଇନ୍ ହଉ, ଯେଉଁମାନଙ୍କୁ ମାନେ ଯେଉଁମାନେ ଯେଉଁ କୌଣସି ପରିସ୍ଥିତିରେ ବି ଅଛନ୍ତି, ସେମାନଙ୍କୁ ଆମର ପର୍ସନାଲି ହାତରୁ ଦିଆ ହେଇକି ବି କିଛି କାମ କରିବାକୁ ଆମେମାନେ ସାହାଯ୍ୟ କରିଛୁ। ତାପରେ ମୁଁ MA pass କରିକି ଏବେ PhD କରୁଛି। କିନ୍ତୁ ମୁଁ ଶିକ୍ଷାଗତ ଲାଇନରେ ଥାଇକି ବି ମୁଁ ଚାକିରି କରିବାକୁ ମନ ବଳାଇନି। ଏପଟେ ରାଜନୀତି କ୍ଷେତ୍ରରେ ରହିକି ସମାଜ ସେବା କରିବା ପାଇଁ ଇଚ୍ଛା କରିଛି।